ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସୁଭଦ୍ରା ଫର୍ମ ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ଦିଅନ୍ତୁନି ଟଙ୍କା। ଆବେଦନକାରୀଙ୍କୁ ପୁରା ମାଗଣାରେ ମିଳିବ ଫର୍ମ। ଟଙ୍କା ନେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଫର୍ମ ଦାଖଲକୁ ନେଇ ଲୋକଙ୍କ ମନରେ ରହିଛି ବହୁ ଦ୍ୱନ୍ଦ୍ୱ। ଯେମିତିକି କିପରି ଆବେଦନ କରିବେ, କେଉଁଠୁ ଫର୍ମ ପାଇବେ, ଏହାକୁ କିପରି ପୂରଣ କରିବେ ଏବଂ କେଉଁଠି ଫର୍ମ ଦାଖଲ କରିବେ, ଏମିତି ଅନେକ ଦ୍ୱନ୍ଦ୍ୱ ରହିଛି ସୁଭଦ୍ରା ଯୋଜନାର ହିତାଧିକାରୀ ଭାବେ ଏହାର ଲାଭ ଉଠାଇବାକୁ ଚାହୁଁଥିବା ଆଶାୟୀ ମହିଳାମାନଙ୍କ ମନରେ। ଯେଉଁଥିପାଇଁ ଜନସେବା କେନ୍ଦ୍ରମାନଙ୍କରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିବା ସହ କେଉଁଠୁ କେମିତି ଅଘଟଣର ଖବର ମଧ୍ୟ ଆସୁଛି। ସୁଭଦ୍ରା ଟଙ୍କା ପାଇବା ପାଇଁ ଆବେଦନ କରିବାକୁ ହେଲେ ଜନସେବା କେନ୍ଦ୍ର ଆସିବାକୁ ପଡ଼ିବ ବୋଲି କହିବା ପରେ ଏହି କେନ୍ଦ୍ରଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆବେଦନକାରୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ ଲୋକଙ୍କ ପାଖରେ ସୁଭଦ୍ରା ଫର୍ମ ଉପଲବ୍ଧ କରାଇଛନ୍ତି। କିଛି ଜନସେବା କେନ୍ଦ୍ରରେ ମଧ୍ୟ ଫର୍ମ ଉପଲବ୍ଧ ହେଉଛି। ସେମାନଙ୍କଠାରୁ ଫର୍ମ ନେଇ ପୂରଣ କରି ଜନସେବା କେନ୍ଦ୍ରରେ ଦାଖଲ କରିବେ। ଏଥିପାଇଁ ସାଥିରେ କେବଳ ଆଧାର କାର୍ଡ ଆଣିବାକୁ ପଡ଼ିବ। ଅନେକ ସ୍ଥାନରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର କ୍ୟାମ୍ପ ଆୟୋଜନ କରାଯାଇ ସୁଭଦ୍ରା ଯୋଜନା ଫର୍ମ ଗ୍ରହଣ ବ୍ୟବସ୍ଥା ବି କରାଯାଉଛି। ତେବେ ଏସବୁ ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୁଭଦ୍ରା ଫର୍ମ ଯୋଗାଇବାକୁ କିଛି ଅଙ୍ଗନବାଡ଼ି କର୍ମୀ ଆବେଦନକାରୀମାନଙ୍କ ପାଖରୁ ଟଙ୍କା ନେଉଥିବାର ଅଭିଯୋଗ ଆସିଛି। ଗାଁ ଗହଳିଠାରୁ ଆରମ୍ଭ କରି କିଛି ସହରାଞ୍ଚଳରେ ମଧ୍ୟ ସମାନ ସମସ୍ୟା ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ମାଗଣାରେ ଆବେଦନକାରୀ ବା ଆଶାୟୀ ହିତାଧିକାରୀଙ୍କୁ ଫର୍ମ ଯୋଗାଇବା ବଦଳରେ ସେମାନଙ୍କଠାରୁ ଏଥିପାଇଁ ଟଙ୍କା ନେଉଥିବାର ଖବର ଆସିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରୁ ଏଭଳି ଅନେକ ଅଭିଯୋଗ ପହଞ୍ଚିଛି। ଆଉ ସୁଭଦ୍ରା ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ଜରିଆରେ ଏଭଳି ଅନେକ ଅଭିଯୋଗ ସରକାରଙ୍କ ପାଖରେ ପହଞ୍ଚିଛି, ଯାହାକୁ ଗୁରୁତ୍ୱର ସହ ନେଇ ସରକାରଙ୍କ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦିଷ୍ଟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରି ଏଭଳି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଇସିଡିଏସ୍ ଷ୍ଟାଫ୍ମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ଅତିରିକ୍ତ ସଚିବ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଯଦି କୌଣସି ଅଙ୍ଗନବାଡ଼ି କର୍ମୀ ଏବଂ ଆଇସିଡିଏସ୍ ଷ୍ଟାଫ୍ ବା ଜନସେବା କେନ୍ଦ୍ରରେ କେହି ସୁଭଦ୍ରା ଫର୍ମ ପାଇଁ ଟଙ୍କା ନେଉଥିବେ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳମାନଙ୍କୁ ଏହି ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସୁଭଦ୍ରା ଯୋଜନା ନେଇ କୌଣସି ଠକେଇ କିମ୍ବା ଦୁର୍ନୀତିର ଅଭିଯୋଗ ଆସିଲେ ତୁରନ୍ତ ପଦକ୍ଷେପ ନେବା ପାଇଁ ଏହି ନିର୍ଦ୍ଦିଷ୍ଟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କାର୍ଯ୍ୟାନୁଷ୍ଠାନ ନେବା ପରେ ଏହାର ରିପୋର୍ଟ ବିଭାଗକୁ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେଣୁ ଏହି ଖବର ପ୍ରସାରଣ କରି ଏହା ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ କି ସୁଭଦ୍ରା ଫର୍ମ ପାଇଁ ଆବେଦନ କରିବାକୁ ଚାହୁଁଥିବା ହିତାଧିକାରୀମାନେ କାହାକୁ ବି ଟଙ୍କା ଦିଅନ୍ତୁନି ଏବଂ ଯଦି କୌଣସି ଅଙ୍ଗନବାଡ଼ି କର୍ମୀ କିମ୍ବା ଅନ୍ୟ କେହି ବି ଏଥିପାଇଁ ଆପଣଙ୍କୁ ଟଙ୍କା ମାଗୁଛନ୍ତି, ତାହେଲେ ତୁରନ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରନ୍ତୁ, ନଚେତ୍ ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରି ଜଣାନ୍ତୁ। Bureau report, Odisha Bhaskar.